ଔଷଧ ଦୋକାନରୁ ମେଡିସିନ କିଣିବା ବାହାନାରେ ଲୁଟିନେଲେ 49,000 ଟଙ୍କା। ଏହି ଲୁଟ୍ ଘଟିଛି ଭୁବନେଶ୍ୱର ଆଇଆରସି ଭିଲେଜରେ ଥିବା ବୃନ୍ଦାବନ ମେଡିସିନ ଷ୍ଟୋରରେ। ଗତକାଲି ଦିନ ବେଳେ ଦୋକାନୀକୁ ମେଡିସିନ ଆଣୁଥିବା ବେଳେ ତିନି ଜଣ ଲୁଟେରା ଲୁଟି ନେଇଛନ୍ତି। ଲୁଟେରା ଏ ଟଙ୍କା ସେମାନେ ଲୁଟ୍ କରିଛନ୍ତି। ନୟାପଲ୍ଲୀ ଥାନାରେ ଏ ନେଇ ଅଭିଯୋଗ କରିଛନ୍ତି ଔଷଧ ଦୋକାନୀ। ଔଷଧ ଦୋକାନର ସିସିଟିଭିରେ କଏଦ ହୋଇଛି ପୁରା ଚୋରିର ଦୃଶ୍ୟ। ଏ ଚିତ୍ର ଆପଣ ଦେଖିପାରୁଥିବେ ସିସିଟିଭିରେ, ଇଏ ପୁରା ସ୍ଥିତି ବା ପୁରା ଚିତ୍ର ସାମ୍ନାକୁ ଆସୁଛି। ଔଷଧ ଦୋକାନରୁ ମେଡିସିନ କିଣିବା ବାହାନାରେ 49,000 ଟଙ୍କାର ଲୁଟ୍ ହୋଇଛି। ଏହି ଲୁଟ୍ ହୋଇଛି ଭୁବନେଶ୍ୱର ଆଇଆରସି ଭିଲେଜରେ ଥିବା ବୃନ୍ଦାବନ ମେଡିସିନ ଷ୍ଟୋରରୁ। ଗତକାଲି ଦିନବେଳେ ଦୋକାନକୁ ମେଡିସିନ ଆଣୁଥିବା ବେଳେ, ଦୋକାନୀଙ୍କଠାରୁ ମେଡିସିନ ଆଣୁଥିବା ବେଳେ ତିନି ଜଣ ଲୁଟେରା ଏହି ଲୁଟ୍ କରିଛନ୍ତି। ନୟାପଲ୍ଲୀ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ନିଜେ ଔଷଧ ଦୋକାନୀ ଏବଂ ଔଷଧ ଦୋକାନର ସିସିଟିଭିରେ ଏ ପୁରା ଘଟଣା ଯାହା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଏ ଚିତ୍ର କଏଦ ହୋଇଛି। କେମିତିକି ଗୋଟେ ମେଡିସିନ କିଣିବା ବାହାନାରେ ଏମାନେ ଦୋକାନୀଙ୍କଠାରୁ 49,000 ଟଙ୍କା ଲୁଟ୍ କରିନେଇଥିଲେ। ଏ ପୁରା ଘଟଣା ଘଟିଛି ଆଇଆରସି ଭିଲେଜରେ ଥିବା ଏକ ମେଡିସିନ ଦୋକାନରେ ଏବଂ ଏଠାର ଯିଏ ଦୋକାନୀ ରହିଛନ୍ତି, ଯିଏ ଔଷଧ ଦୋକାନର ମାଲିକ ରହିଛନ୍ତି, ସିଏ ଏ ନେଇ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଦିନବେଳା ଇଏ ପୁରା ଘଟଣା ଘଟିଛି ଏବଂ ଏଥିରୁ ହିଁ ପ୍ରମାଣିତ ହେଉଛି କେଉଁ ପ୍ରକାର ଲୁଟ୍, ରାହାଜାନୀ ଏବଂ ଆତଙ୍କରାଜ ଧୀରେ ଧୀରେ ରାଜଧାନୀରେ ବଢ଼ିବାରେ ଲାଗିଛି। ଏବଂ ଇଏ 2022 ଜାନୁଆରୀରୁ ଅନେକ ଗୁଡ଼ିଏ ଅପରାଧିକ ମାମଲା ସାମ୍ନାକୁ ଆସିଲାଣି। ଆପଣ ରାସ୍ତା ଉପରେ ଛୁରୀ ଭୁସିବା କଥା କୁହନ୍ତୁ ଏବଂ ବିନା ପୋଲିସର ଭୟରେ ରାତିରେ ଯୁବକମାନେ ଏକାଠି ହେଇକରି ବର୍ଥଡେ ପାର୍ଟି ସେଲିବ୍ରେସନର କଥା କୁହନ୍ତୁ, କୋଉଠି ନା କୋଉଠି ଇଏ ଗୋଟିଏ ଗୋଟିଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଜଣାପଡ଼ୁଛି କି ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନାହିଁ ରାଜଧାନୀରେ। ନହେଲେ ଦିନ ଦୁଇ ପ୍ରହରରେ ଏ ଯେଉଁ ପ୍ରକାର ଲୁଟ୍ ବି ହୋଇଛି, ଗୋଟିଏ ମେଡିସିନ ଦୋକାନରୁ 49,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରାମାନେ, ଇଏ ହିଁ ସ୍ପଷ୍ଟ କରୁଛି କି ଏବେ କାହାକୁ ଆଉ ଆଇନର, ପୋଲିସର ବା କାର୍ଯ୍ୟାନୁଷ୍ଠାନର ଏସବୁର ବା ଦଣ୍ଡବିଧାନର ଭୟ ଆଉ ରହୁନାହିଁ। ସେଥିପାଇଁ ଏ ପ୍ରକାର ସାହସ ଏମାନେ ଜୁଟାଇ ପାରୁଛନ୍ତି। ନୀରଜ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ସହିତ। ନୀରଜ, ଜାଣିବା ପାଇଁ ଚାହିଁବୁ ଏ ବାବଦରେ କ'ଣ ଅଗ୍ରଗତି ହେଲାଣି, ତଦନ୍ତ କୋଉ ବାଟକୁ ଗଲାଣି? ଯେହେତୁ ନିଜେ ଔଷଧ ଦୋକାନୀ ଏ ବାବଦରେ କମ୍ପ୍ଲେନ୍ କରିସାରିଛନ୍ତି, ଏମାନେ କିଏ ସେ ବିଷୟରେ କିଛି ସୂଚନା ମିଳିଲାଣି କି? ଏବଂ ବଡ଼ କଥା ନୀରଜ, ଯାହା ଆମେ ଏବେ ସୂଚନା ଦଉଥିଲେ କି ଦିନ ଦ୍ୱିପ୍ରହରରେ ଏ ଘଟଣା ବି ଘଟିଛି ଏବଂ ଏପର୍ଯ୍ୟନ୍ତ ଯାହା ବି ଆମେ ଦେଖି ଆସୁଛନ୍ତି, ଜାନୁଆରୀ ଆରମ୍ଭରୁ ଯେଉଁ ପ୍ରକାର ଅପରାଧିକ ମାମଲା ବଢ଼ିବାରେ ଲାଗିଛି ରାଜଧାନୀରେ, ତାର କାରଣ କ'ଣ କୁହାଯାଇପାରିବ ନୀରଜ?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ N2 Nayapalli ଥାନା ଅଧୀନ 3 ନମ୍ବର ପ୍ଲଟ୍ରେ। ଆଉ ଏଠି ରହିଛି ଯେଉଁ ମେଡ଼ିସିନ ଦୋକାନ, ବୃନ୍ଦାବନ ମେଡ଼ିସିନ ଷ୍ଟୋର ରହିଛି। ଏ ମେଡ଼ିସିନ ଷ୍ଟୋରରେ ଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାକୁ ଜମ୍ପ କରି ଯେଉଁ ଆସିଥିଲା, ଯେଉଁ ଲୁଟେରା ଆସିଥିଲା, ଜମ୍ପ କରିକି ଲୁଟେରା ଆସି ଏଇଠାରେ ରହିଛି ଯେଉଁ କ୍ୟାସ୍ ବକ୍ସ ରହିଛି, ଦୁଇଟି ପିଲା ଏଠି କାମ କରୁଛନ୍ତି, ତାଙ୍କୁ ଅନ୍ୟ ସ୍ଥାନକୁ ଯେଉଁ ସେ ଜାଣିଛି କେଉଁ ମେଡ଼ିସିନ ଭିତରେ ରହିଛି ଏବଂ ସେମାନେ ଯେତେବେଳେ ନଥିଲେ ସେତେବେଳେ ଆସି କ୍ୟାସ୍ ବକ୍ସ ଖୋଲି ସେଥିରୁ 49,000 ଟଙ୍କା ନେଇଯାଇଛି, ଲୁଟି ନେଇଛି। ସିଧାସଳଖ ଯିବା, ଯିଏ ମାଲିକ ରହିଛନ୍ତି ଏ ମେଡ଼ିସିନ ସପ୍ର, ତାଙ୍କୁ ପଚାରିବା। ଭାଇ, କେତେବେଳେ ଆସିଥିଲେ ଲୁଟେରା ମାନେ ଏବଂ କେମିତି କେତେ ଜଣ ଆସିଥିଲେ? ଏ ତ ସିସିଟିଭି ଫୁଟେଜରେ ଅଛି 3 ଜଣ ଆସିଛନ୍ତି ବୋଲି, କେମିତି ସେ ନେଲେ, ତାଙ୍କର ମୋଡ ଅଫ୍ ଅପରେଟ୍ କେମିତି ଥିଲା?
ଗତକାଲି 10ଟା 15ରୁ 10:30 ଭିତରେ ସମୟ ଭିତରେ ତିନି ଜଣ ବ୍ୟକ୍ତି ଆସିଥିଲେ। ପ୍ରଥମେ ଜଣେ ବ୍ୟକ୍ତି, ମୁଁ ନଥିଲି ଆକ୍ଚୁଆଲି ସ୍ପଟ୍ ଉପରେ, ମୁଁ ଆସିଲା ପରେ ଯାହା ସିସିଟିଭି ଦେଖିଲି, ପିଲାଙ୍କ କତିରୁ ଯାହା ବୁଝିଲି କି ଫାଷ୍ଟ ଗୋଟେ ପ୍ରଥମ ଛୋଟ ପିଲାଟା ଆସିଲା, ଗୋଟେ ଭୋଲିନ୍ ମାଗିଲା, ଭୋଲିନ୍ ମାଗି 2000 ଟଙ୍କା ଦେଲା।
ଆସିଥିଲେ।
ସୋ that ସେ ଆମର କହିଲା କି ଗୋଟେ ବଡ଼ ଭୋଲିନ୍ ଦିଅ, ତ ଆମର ବଡ଼ ଭୋଲିନ୍ ନାହିଁ, ଆମେ କହିଲୁ ନାହିଁ ଏଇ ଭୋଲିନ୍ ହେବନି, ପିଲା ମନା କଲା, ସୋ that ସେ ପଳେଇଲା। ତାପରେ ଗୋଟେ ଲୋକ ଆସିଲା, ଗୋଟେ ହର୍ଲିକ୍ସ ମାଗିଲା, ଆମ ପିଲା ହର୍ଲିକ୍ସ ଦେଲା। ହର୍ଲିକ୍ସର କଷ୍ଟ ଥିଲା ଆରାଉଣ୍ଡ 330 ଟଙ୍କା, ସେ ପିଲା 290 ଟଙ୍କା ଦେଲା ଆଉ ଚେଞ୍ଜ ପଇସା ସବୁ ଦେଇ ଦେଇକିରି ହର୍ଲିକ୍ସଟା ଏଇଠି ତଳେ ଥୁଆ ହେଇଥିଲା, ତ ପଟକିନ୍ ସେ ଜରିଟାକୁ ଧରି ଦୌଡ଼ି ପଳେଇଲା। ଆଉ ସେକେଣ୍ଡ ପର୍ସନ୍ ଯିଏ ଥିଲା, ଥାର୍ଡ଼ ପର୍ସନ୍ ଜଗିକି ରହିଥିଲା, ସିଏ ଆସିଲା ଆଉ ଗୋଟେ ମେଡ଼ିସିନ ମାଗିବାକୁ। ଆମ ପିଲା ତାକୁ କହିଲା, ଭାଇ ପିଲା ଗୋଟେ ଲୋକ 40 ଟଙ୍କା କମ୍ ଦେଇକିରି ପଳେଇଲା। ଇଏ ଲୋକ କହିଲା ଭାଇ ଆସ ତାକୁ ଖୋଜିବା। ଖୋଜିବାକୁ ଇଏ ତା ସାଙ୍ଗରେ ଜଷ୍ଟ ଯାଇଛି ତ ସିସିଟିଭିରେ ଦେଖିବେ, ଏଇଠୁ ଗୋଟେ ଛୋଟ ପିଲା ଆସିଲା, ପଶିଲା କ୍ୟାସ୍ କାଉଣ୍ଟରରେ, ଆମର 48,421 ଟଙ୍କା ଥିଲା କ୍ଲୋଜିଂ ପୂର୍ବଦିନ ରାତିରେ, ସୋ that ସେ ଟୋଟାଲ୍ କ୍ୟାସ୍କୁ ନେଇ ପଳେଇଛି।
ନିଶ୍ଚିତ ଭାବରେ ମୌସୁମୀ ଯେମିତି କହୁଥିଲେ, ଆମେ ଟିକେ ସିସିଟିଭି ଫୁଟେଜ ଯେଉଁ ଅଛି ୟା ଭିତରେ ଆମେ ଟିକେ ସିସିଟିଭି ଫୁଟେଜକୁ ଯିବା, ଦେଖେଇବା ଲୋକମାନଙ୍କୁ ଯେ ସିସିଟିଭି ଫୁଟେଜରେ ଯେଉଁ ରହିଛି କେମିତି ସେମାନେ ନେଉଛନ୍ତି। ଏ ଯେଉଁ ରହିଛି ଦୋକାନର ସିସିଟିଭି ଫୁଟେଜରେ କେମିତି ସେମାନେ ନେଉଛନ୍ତି। ଭାଇ, ଟିକେ ସିସିଟିଭି ଫୁଟେଜ ଦେଖେଇବେ କି କେମିତି ନେଉଛନ୍ତି ସେମାନେ?
ଏଇ ଦେଖନ୍ତୁ, ଇଏ ହେଉଛି ସେଇ ସିସିଟିଭି ଫୁଟେଜ, ଟିକେ ବଡ଼ କରନ୍ତୁ ଏଇ ସ୍ପଟକୁ। ଇଏ ହେଉଛି ସେଇମାନେ ଯେଉଁମାନେ ଆସୁଛନ୍ତି, ନେଉଛନ୍ତି ଟଙ୍କା, ଭିତରେ ମାଗୁଛନ୍ତି। ଦେଖନ୍ତୁ, ସେ ପ୍ରଥମେ ଆଗ ଯେଉଁ ହର୍ଲିକ୍ସ କହୁଥିଲେ, ହର୍ଲିକ୍ସ ମାଗିଛନ୍ତି। ହର୍ଲିକ୍ସ ମାଗିକି 290 ଟଙ୍କା ଜାଗାରେ ଅଳ୍ପ 60 ଟଙ୍କା କମ୍ ଦେଇକି ପଳାଉଛନ୍ତି। ପୁରା ପ୍ରି ପ୍ଲାନ୍। 60 ଟଙ୍କା କମ୍ ଦେଇକି ଯେତେବେଳେ ପଳାଉଛନ୍ତି, ଆଉ ଜଣେ ଯୁବକ ସେଠି ଠିଆ ହେଇଛନ୍ତି। ଆସ ତାଙ୍କୁ ଦେଖିବା କହିକି ଯେଉଁ ଦୋକାନରେ ଥିଲେ, ଯିଏ କର୍ମଚାରୀ ଥିଲେ, ତାଙ୍କୁ ଡାକୁଛନ୍ତି। ସେମାନେ ସେ ଲୋକଟି କିଏ ନେଇକି ପଳେଇଲା ବୋଲି ଅନ୍ୟ ଲୋକ ଯିଏ ରହିଛି ତାଙ୍କ ସାଙ୍ଗରେ ସେ ଦେଖାଉଛି, ଏବଂ ଯେଉଁ କର୍ମଚାରୀମାନେ ଥିଲେ ସେମାନେ ସେଠି ଆସୁଛନ୍ତି, ତାଙ୍କୁ ଦୌଡ଼ି ଦୌଡ଼ି ଯାଉଛନ୍ତି ତାଙ୍କୁ ଖୋଜିବା ପାଇଁ। ଏବଂ ସେ ଏଇ ଦେଖନ୍ତୁ, ଏଇ ଯେ ହେଉଛନ୍ତି କର୍ମଚାରୀ, ଏବଂ କର୍ମଚାରୀ ବାହାରିକି ଗଲେ ସେ ପିଲାକୁ ଖୋଜିବା ପାଇଁ। ଆଉ ତାର ସୁଯୋଗ ନେଇ ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ପରେ ଗୋଟିଏ ପିଲା ଆସିବ, ଏପଟେ ଜମ୍ପ ମାରିବ, ଏଇ ଯେଉଁ ଦୋକାନ ଅଛି ଦୋକାନ ଭିତରକୁ ଜମ୍ପ ମାରିବ। ତେଣୁ ଏମାନେ ପ୍ରି ପ୍ଲାନ୍ଡ ଅନୁସାରେ ଆସିଛନ୍ତି। ପ୍ରି ପ୍ଲାନ୍ ଅନୁସାରେ ଆସି ଏଠାରେ ଜମ୍ପ ମାରୁଛନ୍ତି, ଦୋକାନ ଭିତରକୁ ଯାଉଛନ୍ତି। ଆଉ ଇଏ ହେଉଛି ସେଇ କ୍ୟାସ୍ ବକ୍ସ, ଯେଉଁ କ୍ୟାସ୍ ବକ୍ସରେ ଦେଖନ୍ତୁ ଏଇ ପିଲାଟି ଆଇଲା, ସେ ଜାଣିଛି ଯେ ସେଠି କ୍ୟାସ୍ ରହିଛି ଏବଂ ଦୋକାନ ଭିତରକୁ ପ୍ରବେଶ କଲା। ଆଉ ହେଉଛି ଏଇ କ୍ୟାସ୍ ବକ୍ସ ଯେଉଁଠି ଆମେ ଦେଖାଉଥିଲୁ, ଇଏ ହେଉଛି ସେଇ କ୍ୟାସ୍ ବକ୍ସ। କ୍ୟାସ୍ ବକ୍ସ ଭିତରୁ ସେ ନେଇଯାଇଛି। ଏ ଦେଖନ୍ତୁ, ପିଲା ଗଲା, ପିଲା ପଶିକି ବର୍ତ୍ତମାନ ଟଙ୍କା ଉଠାଉଛି, ଟଙ୍କା ଧରୁଛି ଏବଂ ଟଙ୍କା ଧରିକି ସେ କିଭଳି ଭାବରେ ଜମ୍ପ ମାରି ଚାଲିଯାଉଛି। ପ୍ରି ପ୍ଲାନ୍ଡ କରିକି ଆସିଛନ୍ତି। ପଚାରିବା ସିଧା ଯେଉଁ ଦୋକାନରେ ଯେଉଁ ଯୁବକ ଥିଲେ ସେ ଯୁବକଙ୍କୁ ପଚାରିବା, କିଏ ଥିଲେ ଦୋକାନରେ? ଆପଣ ଥିଲେ ନା? ଟିକେ ଆସିକି କହିବେ କି କ'ଣ ହେଇଛି? ଆମେ ଟିକେ ପଚାରିବା, ଯେଉଁ ଦୋକାନ ଭାଇ ଥିଲେ ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ ଯେଉଁ ସମୟରେ ଏଭଳି ଘଟଣା ଘଟିଲା ସେତେବେଳେ ଇଏ ଭାଇ ଥିଲେ ଦୋକାନରେ, କିଭଳି ଭାବରେ ସେ କ'ଣ କଲେ? ଭାଇ, ଆପଣ ଦୋକାନରେ ଥିଲେ?
ଆଜ୍ଞା।
କ'ଣ ହେଲା କହିଲେ ଘଟଣା?
ସିଏ ତିନି ଜଣ ପ୍ରି ପ୍ଲାନିଂ କରିଛନ୍ତି ଆଗରୁ। ଫାଷ୍ଟ ଜଣେ ଆସିଲା, ଭଲିନ୍ ମାଗିଲା, ସିଏ ବହୁତ ବଡ଼ ଭଲିନ୍ ଚାହିଁଲା, 2000 ଟଙ୍କା ନୋଟ୍ ଧରିଥିଲା। ତାପରେ ପୁଣି ଭଲିନ୍ ମୁଁ କହିଲି ଆଉ ବଡ଼ ନାହିଁ, ସିଏ 2000 ଟଙ୍କା ପୁଣି ଫେରାଇଲା, ତାପରେ ପଳେଇଲା। ପଳେଇଲା ପରେ ଆଉ ଜଣେ ଆସିଲା, ଆସିଲା ପରେ ସିଏ ହର୍ଲିକ୍ସ ମାଗିଲା। ହର୍ଲିକ୍ସ ପରେ କମ୍ ପଇସା ଦେଇକି ପଳେଇଛି, ମୁଁ ତା ପଛରେ ଯାଇଛି, ସେ ପିଲାଟା ଏପଟେ ଲୁଚିଥିଲା, ନେଇଗଲା ଆଉ।
ମାନେ ତିନି ଜଣ ଯାକ ମାନେ ପ୍ରି ପ୍ଲାନ୍ କରିକି ଆସିଥିଲେ। ନିଶ୍ଚିତ ଭାବରେ ଏ ତିନି ଜଣ ଯାକ ପ୍ରି ପ୍ଲାନ୍ କରିକି ଆସିଥିଲେ, ଯାହା ଦୋକାନରେ ଯିଏ ଥିଲେ ସେ ସମୟରେ ଯାହା କହୁଥିଲେ। ଆପଣ ଦେଖନ୍ତୁ, କମିଶନରେଟ୍ ପୋଲିସରେ ଇଏ ଗୋଟେ ନୂଆ ଧରଣ। ଆଉ ଗୋଟେ ହେଇଥିଲା ବରଗଡ଼ ଅଞ୍ଚଳରେ, ଏଇଭଳି ଭାବରେ ଦୋକାନୀକୁ ଚକମା ଦେଖେଇ ଠକି ନେଇଥିଲେ। ଇଏ ହେଉଛି ଦ୍ୱିତୀୟ କେସ୍ ନୟାପଲ୍ଲୀରେ। ଏବଂ ନୟାପଲ୍ଲୀରେ ବର୍ତ୍ତମାନ ଥାନା ଅଧିକାରୀ କେହି ନାହାନ୍ତି। ଆମେ କାଲି ବି କମିଶନରକୁ ପଚାରିଥିଲୁ ଯେ ସାର୍, ତିନି ତିନୋଟି ଥାନାରେ କେହି ନାହାନ୍ତି ବର୍ତ୍ତମାନ ଅଧିକାରୀ, ଯାହାର ଟ୍ରାନ୍ସଫର ହେଇଯାଇଛି। ଏବଂ ସେ ଯେଉଁ କହିଥିଲେ ଯେ ଯେହେତୁ ଆଇଆଇସି କେହି ଆସିନାହାନ୍ତି, ତେଣୁ ଚାଲିଛି, ପୋଷ୍ଟିଂ ପାଇଁ ଚାଲିଛି। ବର୍ତ୍ତମାନ ଦୁଇଟି ଥାନା ଦାୟିତ୍ୱରେ ରହିଛନ୍ତି।
ବିଲକୁଲ। କାହିଁକି ଏତେ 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 କ'ଣ ପାଇଁ ନିରଦ ବି ଏ ଗୋଟେ ନୟାପଲ୍ଲୀ ଥାନା କଥା ବି ଯଦି ଆମେ କହିବା, ଗୁରୁତ୍ୱପୂର୍ଣ୍ଣ ଥାନା ଏବଂ ବହୁତ ସମୟରେ ଆମେ ଦେଖିଛନ୍ତି ଅନେକ ଅପରାଧିକ ମାମଲା ଯେତେବେଳେ ସାମ୍ନାକୁ ଆସିଥାଏ, ନୟାପଲ୍ଲୀ ଥାନା ପୋଲିସ ହିଁ ରିଆକ୍ଟ କରିଥାନ୍ତି, ସେମାନେ ପହଞ୍ଚିଥାନ୍ତି ଏବଂ ସେ ଅଞ୍ଚଳରେ ତୁରନ୍ତ ସେଠାରେ ଥାନା ଅଧିକାରୀଙ୍କୁ ପୋଷ୍ଟ କରାଯିବାର ଆବଶ୍ୟକତା ରହିଛି। ଏବଂ ଇଏ ଯେଉଁ ପ୍ରକାର ଦିନ ଦୁଇ ପ୍ରହରେ ଗୋଟିଏ ପୁରା ଗ୍ୟାଙ୍ଗ ଗଢ଼ି ଏବଂ ଗୋଟେ ଛୋଟ ପିଲାକୁ ସେଥିରେ ସାମିଲ କରାଯାଉଛି ଏବଂ ଏ ପ୍ରକାର ଘଟଣା ଆପଣ ଯେମିତିକି କହୁଛନ୍ତି ଏ ଦ୍ୱିତୀୟ ଘଟଣା, ତାମାନେ ଇଏ ନୂଆ ନୂଆ ତରିକା ଆପଣେଇବାରେ ଲାଗିଛନ୍ତି। ଏବଂ ଲୁଟ୍ କରିବା ବେଳେ ସେମାନଙ୍କର କନଫିଡେନ୍ସ ଲେଭେଲ ବି ଆମେ ନିରଦ ଦେଖୁଥିଲେ, ବହୁତ ଅଧିକ କନଫିଡେନ୍ସ ଲେଭେଲ ରହୁଛି, କେହି ତାଙ୍କୁ ଦେଖୁନାହାନ୍ତି, କେହି ତାଙ୍କୁ ଧରିପାରିବେନି, ସିସିଟିଭି ଲାଗିଛି ସେ କଥା ମଧ୍ୟ ଜ୍ଞାନରେ ରହୁଛି, ତା ବାଦରେ ବି ସେମାନେ ଏ ପ୍ରକାର କାଣ୍ଡ ଘଟାଉଛନ୍ତି। ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।